ଆପଣ ଯେଉଁଟା ଚୁଟିଟା ଯେଉଁଟା ଆପଣଙ୍କର 20-25 ବର୍ଷ ଥିଲା, ତାଙ୍କେ ଏକା ଡୁପ୍ଲିକେଟ୍ କରି କ'ଣ ଟୁକୁରା ଲଗେଇଛନ୍ତି ମୁଣ୍ଡରେ।
ଏଇ କଥାଟା, ପଦଟା ମୁଁ ଟିକେ କହୁଛି, ମନ ଦେଇକି ଶୁଣ, ସତ ଭଲ କଥା। ଆଜିକି 4-5 ମାସ ହେଇଗଲା, ଲୋକ ଏଇଟା ବୁଝନ୍ତିନି। ମୁଁ ଦେଖୁଛି ମୋବାଇଲରେ ବହୁତ କିଛି କମେଣ୍ଟ ସବୁ ମୋ ଚୁଟିକି ନେଇକି ଲୋକ କମେଣ୍ଟ ଦେଉଛନ୍ତି।
ସେଇ ତ ଆପଣ ବୁଝେଇ ପୁଣି ଲୋକ ବୁଝିପାରିବେନି।
ମୁଁ କାହାକୁ କହୁନି, ମୁଁ କାହାକୁ କିଛି ବି କହୁନି, ଯିଏ ଯାହା କହୁଛି କହୁ, କାରଣ ଦୋଷ ସେମାନଙ୍କର ନୁହେଁ। ସେମାନେ ଯଦି ଜାଣିଥାନ୍ତେ ବାସ୍ତବରେ ମୋ ଚୁଟି କାହିଁକି ଏ ଚୁଟିର ଅବସ୍ଥା ଏଇଆ, ଯେ ସେମାନେ ଜାଣିଥାନ୍ତେ, ସେମାନେ କେବେ ବି କମେଣ୍ଟ ଦେଇନଥାନ୍ତେ। କାରଣ ସମସ୍ତଙ୍କର ବାପା ଅଛନ୍ତି ଆଉ ସମସ୍ତେ ବାପା ମାଆଙ୍କୁ ନିଶ୍ଚିତ ଭଲ ପାଆନ୍ତି। ଆଜି 4 ମାସ 5 ମାସ ହେଇଗଲା ମୋ ବାପା ଚାଲିଗଲେ। ଯେଉଁ ବାପାକୁ ମୁଁ ଦେବତା, ମୋ ଗୁରୁ, ମୋର ସବୁଠୁ ଇଷ୍ଟ ବୋଲି ମୁଁ ଯାହାକୁ ଭାବୁଥିଲି, ଆଉ ମୋ ବାପାଠୁ ମୁଁ ଅଧିକ ଭଲ କାହାକୁ ବି ପାଏନି ସଂସାରରେ। ଏକଥା ମୁଁ ଅଞ୍ଚଳ ସାରା ଲୋକ ସମସ୍ତେ ଜାଣିଛନ୍ତି। ମୁଁ ପ୍ରତ୍ୟେକ ଦିନ ସକାଳୁ ମୋ ବାପାଙ୍କୁ ମୁଣ୍ଡିଆ ମାରିବି, ରାତିରେ ବାପାଙ୍କ ଗୋଡ଼ ଘଷିବି, ତାପରେ ଶୋଇବି, ବିଛଣାକୁ ଯିବି, ନଚେତ ନୁହେଁ। କୌଣସି ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ ଗାଧେଇ ସାରିଲା ପରେ ମୋ ବାପାଙ୍କ ମୁଣ୍ଡରେ ଚନ୍ଦନ ଲଗେଇବି, ତାଙ୍କ ପାଦରେ ଚନ୍ଦନ ଦେବି, ଚନ୍ଦନ ଦେଇକି ପାଦରେ ମୁଣ୍ଡିଆ ମାରିବି ସକାଳ ପ୍ରତ୍ୟେକ ଦିନ। ଗୋଟିଏ ଦିନ ନାହିଁ ଯେଉଁଦିନ ମୁଁ ନ କରିଛି ଏ କାମ। ଆଜିକି 4 ମାସ ହେଲା ମୋ ବାପା ଚାଲିଗଲେ।
ଆପଣ କହିବା କଥା ବାପା ଯେଉଁ
ମୁଁ ଲଣ୍ଡା ହେଲି, ଯଦି ଲଣ୍ଡା ହେଲି, 3ଟା ଏପିସୋଡ଼ ମୋର ଚାଲିଛି, ଅଧା ଅଧା ହେଇଛି, 3ଟା କାର୍ଯ୍ୟକ୍ରମ ମୋର ଗୋଟିଏ ଗୋଟିଏ ଏପିସୋଡ଼ ସୁଟିଂ ହେଇକି ଅଛି, ଏତିକି ବେଳେ ବାପା ଚାଲିଗଲେ।
କଣ୍ଟିନ୍ୟୁଟି ମେଣ୍ଟେନ୍ କରିବା ପାଇଁ
ମୁଁ ମୁଖାଗିନି ଦେଲି, ବାପର ବଡ଼ ପୁଅ ମୁଁ ଯଦି ମୁଖାଗିନି ଦେଲି, ଲଣ୍ଡା ହେବାକୁ ପଡ଼ିଲି, ମୁଁ ତ ଲଣ୍ଡା ହେବି। ଯଦି ଲଣ୍ଡା ହେଲି, ଲଣ୍ଡା ହେଲା ପରେ ଟିଭି ଆଉ ମୋତେ ଗ୍ରହଣ କରିବାକୁ ଚାହିଁଲାନି, ଇଆଡ଼େ ଏପିସୋଡ଼ ଗୁଡ଼ାକ ଖଣ୍ଡିଆ ହେଇକି ପଡ଼ିଛି, କ୍ୟାମେରା ଗ୍ରହଣ କଲାନି, ମ୍ୟାଚ୍ କଲାନି ତା ସାଙ୍ଗରେ।
ମ୍ୟାଚ୍ କଲାନି। ସେଥିପାଇଁ କଣ୍ଟିନ୍ୟୁଟି ମେଣ୍ଟେନ୍ କଲେ।
କ'ଣ କରିବି, ଉପାୟ କ'ଣ ଅଛି? ମୋତେ ନିଜକୁ ବି ଖରାପ ଲାଗୁଛି ଏଇ ଚୁଟି ଲଗେଇକି ମୁଁ ବାହାରକୁ ଯିବା ପାଇଁ, ମୋତେ ନିଜକୁ ବି ଲାଜ ଲାଗୁଛି, ମୁଁ ଗାଡ଼ିରୁ ଓହ୍ଲଉନି। କ'ଣ କରିବି, ଉପାୟ କ'ଣ ଅଛି ଆଉ ମୋ ପାଖରେ?
ଆପଣ ଯଦି ଗୋଟେ ନକଲି ଜିନିଷ ଲଗେଇବେ, ତାଙ୍କେ ଗାଁ ମାଇଣ୍ଡରେ ହଜମ ହେଉନି।
ନିହାତି ସତ କଥା।
କେମିତି ହଜମ ହୁଏ? ଆମେ ଆକ୍ଟର ଲୋକ, ଆଜି ଅମିତାଭ ବଚ୍ଚନ ହବୁ, କାଲି ମୂଷା ହବୁ, ପରଦିନ ଗୁଣ୍ଡୁଚି ମୂଷା ହବୁ, ଚୁଟି ଲଗେଇବୁ, ଚୁଟି ଖଞ୍ଜିବୁ, ପୁଣି ଚନ୍ଦା ଦେଖେଇବୁ, ଚଳିବ। କିନ୍ତୁ ଜିତୁ ଦାସ ବୋଇଲେ ଏମିତି ଏକ ପର୍ସନାଲିଟି ଯିଏ ଅନେକ କଥା କହନ୍ତି, ସିଏ ଯଦି ମୁଣ୍ଡରେ ଗୋଟେ ଟୁକୁରା ଚୁଟି ଲଗେଇ ଦେଉଛନ୍ତି, ଲୋକ କହିବେ।
ଲୋକ କହିବେ।
ଏଇଟା ହେଉଛି ଏକା ପ୍ରୋବ୍ଲେମ୍।
ମୁଁ ସେଇଥିପାଇଁ ଜମା କାହାରି ଯେତେ ଏଇ ଚୁଟି ବାବଦରେ କମେଣ୍ଟ ଦେଉଛନ୍ତି, ମୁଁ ସମସ୍ତଙ୍କୁ
ମୁଁ ଏବେ ଜାଣିଲି ନା, ଆପଣଙ୍କର କିଛି ଦୋଷ ନାହିଁ। ଚ୍ୟାନେଲ ବାଲା ବଡ଼ ଅସୁବିଧା କରୁଛନ୍ତି। ଆପଣ କ'ଣ ତାଙ୍କୁ ଆକ୍ଟର ଭାବିଛନ୍ତି? ନଣ୍ଡା ହେଲା ବୋଲେ ତାଙ୍କୁ ବୁଝେଇବେ, ଠିକ୍ ଅଛି, ଆପଣଙ୍କର ବାପାଙ୍କ କାମ ସରିଛି, ଆପଣ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ଦେଖନ୍ତୁ ମୋର ନାହିଁ ଚୁଟି, ବାପା ଚାଲିଗଲେ ବୋଲି ମୁଁ ଚୁଟି କାଟିଛି, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଭାଇ ଆରାମରେ କରିଥାନ୍ତେ। ଅସୁବିଧାଟା ଏଠି ରହିଛି।
ଆଉ 2-3 ମାସ ଭିତରେ ମୋ ଚୁଟି ହେଇଗଲେ ମୁଁ ଆକୁ ଖୋଲିଦେବି, ମୋର ଦରକାର ନାହିଁ।
ଭାଇ ଖୋଲିଦେଲେ ମୋତେ ଦେଇଦେବ।